ଓଡ଼ିଶାର ସାହିତ୍ୟ ଅନୁଷ୍ଠାନ ଏକକ ସମ୍ପର୍କ ଅଭିଯାନ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର ସାହିତ୍ୟ ଅନୁଷ୍ଠାନ ଏକକ ସମ୍ପର୍କ ଅଭିଯାନ ଆସନ୍ତା 16 ଫେବୃଆରୀଠାରୁ ଆରମ୍ଭ ହେବାକୁ ଥିବାବେଳେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯୁଗଯାତ୍ରୀ ସାହିତ୍ୟ ସଂସଦର ସଭାପତି ପଦ୍ମଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଅଭିଯାନକାରୀ ତଥା ଯୁଗଯାତ୍ରୀ ସାହିତ୍ୟ ସଂସଦର ସମ୍ପାଦକ ହେମନ୍ତ ସାହୁ ଉପସ୍ଥିତ ବୈଦ୍ୟୁତିକ ତଥା ଛାପା ଗଣମାଧ୍ୟମରେ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇବା ସହିତ ଓଡ଼ିଶାର 30 ଗୋଟି ଜିଲ୍ଲାରେ ଥିବା ସାହିତ୍ୟ ଅନୁଷ୍ଠାନଗୁଡ଼ିକୁ ସାରସ୍ୱତ ସମ୍ପର୍କର ଏକ ସୂତ୍ରରେ ବାନ୍ଧିବାର ପ୍ରୟାସ ତଥା ସାହିତ୍ୟ ଅନୁଷ୍ଠାନଗୁଡ଼ିକର ତଥ୍ୟ ସଂଗ୍ରହ ପୂର୍ବକ ଓଡ଼ିଶାର ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଅବଦାନ ଶୀର୍ଷକରେ ଏକ ପୁସ୍ତକ ପ୍ରକାଶ କରିବାର ଯୋଜନା ରହିଥିବା ପ୍ରକାଶ କରିବା ସହିତ ଏହି ଅଭିଯାନ ଫେବୃଆରୀ ମାସ 16 ତାରିଖ ସକାଳ 10 ଘଣ୍ଟା ସମୟରେ 51 ବର୍ଷ ଧରି ସାହିତ୍ୟ ସେବା କରିଥିବା ଓଡ଼ିଶାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଯୁଗଯାତ୍ରୀ ସାହିତ୍ୟ ସଂସଦ ପରିସରରେ ଅତିଥିମାନଙ୍କ ଦ୍ୱାରା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଥିଲେ। ଏହି ଅଭିଯାନ କନ୍ଧମାଳ ଜିଲ୍ଲାରୁ ଆରମ୍ଭ ହୋଇ ପ୍ରତିଦିନ ଗୋଟିଏ ଜିଲ୍ଲା ପରିଭ୍ରମଣ କରି କଳାହାଣ୍ଡିରେ ମାର୍ଚ୍ଚ ମାସ 18 ତାରିଖରେ ଶେଷ ହେବାର ଯୋଜନା ରହିଥିବା କହିଥିଲେ। ଏହି ଅଭିଯାନଟି ସମ୍ପାଦକ ନିଜ ଉଦ୍ୟମରେ କରିବାକୁ ଯାଉଥିବା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଯୁଗଯାତ୍ରୀର ସହ ସମ୍ପାଦକ ପରମାନନ୍ଦ ବିଶି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦିଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଦେଖନ୍ତୁ, ଏଇଟା ଗୋଟେ ନୂଆ କରି ଗୋଟେ ଅନୁଷ୍ଠାନର, ଗୋଟେ ସାହିତ୍ୟ ଅନୁଷ୍ଠାନ ଗୋଟେ ପ୍ରୟାସ କରିଛନ୍ ଆମର ଯୁଗଯାତ୍ରୀ ସାହିତ୍ୟ ସଂସଦର ସମ୍ପାଦକ ହେମନ୍ତ ସାହୁ, ଯିଏକି ଯେଉଁ ଅନୁଷ୍ଠାନ ଏହି ଅଞ୍ଚଳରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ସାହିତ୍ୟ ସେବା ଜାରି ରଖିଛି, ସେଇ ଅନୁଷ୍ଠାନକୁ ନେଇ ସାରା ଓଡ଼ିଶାରେ ସେ ପରିଚିତ କରାଇବେ ଏବଂ 30ଟି ଜିଲ୍ଲାରେ ଥିବା ସାହିତ୍ୟ ଅନୁଷ୍ଠାନ, ଯେଉଁମାନେ କି ଓଡ଼ିଶାର ସାହିତ୍ୟକୁ ଯେଉଁ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଅବଦାନ ଦେଇଛନ୍ତି ଓଡ଼ିଆ ସାହିତ୍ୟକୁ, ତାଙ୍କ ଠାରୁ ସେ ତଥ୍ୟ ସଂଗ୍ରହ କରି ସେ ଏକ ପୁସ୍ତକ ମଧ୍ୟ କରିବା ପାଇଁ ସ୍ଥିର କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ସେ ତଥ୍ୟ ସଂଗ୍ରହ କରି ଆଣି ସେ ଗୋଟେ ଉପାଦେୟ ପୁସ୍ତକ କରିବେ ଏବଂ ସେ ପୁସ୍ତକ ସାହିତ୍ୟିକ ମାନଙ୍କୁ ଗୋଟେ ଉପାଦେୟ ପୁସ୍ତକ ହେବ। ଗୋଟେ ଭଲ ପ୍ରୟାସ ସେ କରିଛନ୍ତି। ତାଙ୍କର ଏଇ ଯାତ୍ରା, ଏକକ ସମ୍ପର୍କ ଅଭିଯାନ ଯାତ୍ରା ସଫଳ ହେଉ, ଏହା ମୁଁ କାମନା କରୁଛି।